ବିଦ୍ୟାଳୟରେ ଗଣଶିକ୍ଷା ବିଭାଗର ଇତିହାସରେ ସୂଚନା ଅନୁଯାୟୀ ପ୍ରଥମ ଥର ପାଇଁ ଅମାନୁଷିକ ଘଟଣା ଘଟାଇଛନ୍ତି ଜଣେ ନିଶାକ୍ତ ଶିକ୍ଷକ। 22 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଅମାନୁଷିକ ଭାବେ ନିଜ ଜୋତାରେ ମାଡ଼ ମାରିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ଅନ୍ତର୍ଗତ ଠାକୁରଦିଆ ପ୍ରାଥମିକ ବିଦ୍ୟାଳୟରେ 22 ଜଣ ଛାତ୍ରଛାତ୍ରୀଙ୍କୁ ସହକାରୀ ଶିକ୍ଷକ ପଦ୍ମଲୋଚନ ମୁନା ଅମାନୁଷିକ ଭାବେ ମାଡ଼ ମାରିଛନ୍ତି। ଘଟଣାର ଖବର ପାଇ ଅଭିଭାବକମାନେ ଝାରବନ୍ଦ ବ୍ଲକ ଶିକ୍ଷା ଅଧିକାରୀ ଶୁଭମ କୁମାର ପତିଙ୍କୁ ଯୋଗାଯୋଗ କରିଥିଲେ। ତୁରନ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପତି ଘଟଣା ଘଟିଥିବା ବିଦ୍ୟାଳୟକୁ ଆସି ପୋଲିସକୁ ଜଣାଇଥିଲେ। ପୋଲିସ ଓ ଶିକ୍ଷା ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ସେହି ଛୋଟ ଛୋଟ ପିଲାମାନଙ୍କର ଚିକିତ୍ସା କରାଯାଇଥିଲା। ଏହି ଚିକିତ୍ସା ପ୍ରକ୍ରିୟା ଚାଲୁଥିବା ମଧ୍ୟରେ ଅଭିଯୁକ୍ତ ଶ୍ରୀ ମୁନା ପଳାୟନ କରିଥିବା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ଡାକ୍ତରୀ ରିପୋର୍ଟ ସହିତ ତଦନ୍ତ ପୂର୍ବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପତି କହିଛନ୍ତି। ଅନ୍ୟପଟେ ଝାରବନ୍ଦ ବ୍ଲକରେ ଏହି ଘଟଣା ଆଲୋଡ଼ନ ସୃଷ୍ଟି କରିଛି। କୋମଲମତି ଛାତ୍ରଛାତ୍ରୀମାନଙ୍କୁ ଜଣେ କାର୍ଯ୍ୟରତ ଶିକ୍ଷକର ମାଡ଼ ମାରିଥିବା ଏବଂ ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ବାଦ ଦେଇ ନିଜର ବଳ ପ୍ରୟୋଗ କରି ଛାତ୍ରଛାତ୍ରୀଙ୍କୁ ଆଘାତ କରିବା ସହିତ ମାନସିକ ନିର୍ଯାତନା ଦେବା ଘଟଣା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମାନବାଧିକାର କମିଶନ, ବରଗଡ଼ ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। Bureau report, Dumani TV.